ଏୟାରପୋର୍ଟରେ ପ୍ରବଳ ଉତ୍ତେଜନା। ସ୍ମାର୍ଟ ସିଟି ଅଟୋ ଚାଳକ ଓ ଓଲା ଉବେର ଡ୍ରାଇଭରଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଲାଗି ରହିଥିଲା। ଘଟଣାସ୍ଥଳରେ ତୁରନ୍ତ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ମାତ୍ର ବାରମ୍ବାର ପରସ୍ପର ପ୍ରତି ଦୋଷାରୋପ ଲାଗି ରହିବାରୁ ଅଧିକ ଫୋର୍ସ ମୁତୟନ କରାଯାଇ ସେମାନଙ୍କୁ ଜୋର ଜବରଦସ୍ତି ଏଠାରୁ ହଟାଇବାକୁ ଉଦ୍ୟମ କରୁଛି। ଏବେ ବି ନିଜ ନିଜ ଭିତରେ ଦୋଷ ଦିଆନିଆ ହେଉଛନ୍ତି ଉଭୟ ପକ୍ଷର ଚାଳକ। ତେବେ ଏୟାରପୋର୍ଟରେ ଉତ୍ତେଜନା ଦେଖାଦେଇଛି କାହା କାହା ଭିତରେ? ତେବେ ଏୟାରପୋର୍ଟରେ ପ୍ରବଳ ଉତ୍ତେଜନା। ସ୍ମାର୍ଟ ସିଟି ଅଟୋ ଚାଳକ ଓ ଓଲା ଉବେର ଡ୍ରାଇଭରଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଲାଗି ରହିଥିଲା। ଘଟଣାସ୍ଥଳରେ ତୁରନ୍ତ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା। ମାତ୍ର ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଲାଇଭ୍ ରହିଛନ୍ତି ଶୁଭଜିତ। ଶୁଭଜିତ, ଏୟାରପୋର୍ଟରେ ଇଏ ପ୍ରବଳ ଉତ୍ତେଜନା କାହିଁକି ସୃଷ୍ଟି ହେଲା? କୁହାଯାଉଛି ସ୍ମାର୍ଟ ସିଟି ଅଟୋ ଚାଳକ ଏବଂ ଓଲା ଡ୍ରାଇଭରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କାହିଁକି ଏମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଆଉ ଉତ୍ତେଜନା କାହିଁକି ବଢ଼ିଥିଲା, ଶୁଭଜିତ?
ତ ଦେଖନ୍ତୁ ଲିପିକା, ପ୍ରଥମେ ଏୟାରପୋର୍ଟ ଯେଉଁ ପ୍ରବେଶ ପଥ ରହିଛି ତାରି ସମ୍ମୁଖରେ ଏମିତି ଓଲା ଉବେର ଚାଳକ ସଂଘ ଏବଂ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ମଧ୍ୟରେ ପ୍ରବଳ ଉତ୍ତେଜନା ହେଲା, ପାଟିତୁଣ୍ଡ ହେଲା ଏବଂ ପରସ୍ପର ମଧ୍ୟରେ ଦୋଷାରୋପ ଲାଗି ରହିଲା। ପରବର୍ତ୍ତୀ ସମୟରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିଥିଲା, ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସ୍ଥିତି ଅଣାୟତ୍ତ ହେବାରୁ ବାଧ୍ୟ ହୋଇ ଅଧିକ ଫୋର୍ସ ମଗାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଘଉଡ଼ାଇ ଦିଆଯାଇଥିଲା।
ବିଲକୁଲ, କେଉଁ କାରଣ ଯୋଗୁଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ତାକୁ ଟିକେ ସ୍ପଷ୍ଟ କରନ୍ତୁ।
କିନ୍ତୁ ଆପଣ ଏୟାରପୋର୍ଟ ବର୍ତ୍ତମାନ ସମୟରେ ବର୍ତ୍ତମାନ ସେମାନେ ଲିପିକା, ବର୍ତ୍ତମାନ ସମୟରେ ଏୟାରପୋର୍ଟ ଛକ ସମ୍ମୁଖରେ ଏବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅର୍ଥାତ୍ ପୋଲିସ ସେମାନଙ୍କୁ ବୁଝାଉଛି, କିନ୍ତୁ ପୋଲିସର କଥାକୁ ମାନୁନାହାନ୍ତି। ବାରମ୍ବାର ପୋଲିସ କହୁଛି କ'ଣ ଅସୁବିଧା ହୋଇଛି, ଆମେ ଦୂର କରିବା, ଆଲୋଚନା କରିବା, କିନ୍ତୁ ସେମାନେ ମାନିବାକୁ ନାରାଜ। ସେମାନଙ୍କର ଅଭିଯୋଗ, ଯେଉଁ ଅନଲାଇନ୍ ଚାଳକମାନେ ରହିଲେ ସେମାନେ ଏୟାରପୋର୍ଟ ମଧ୍ୟରେ କୌଣସି ଭାବରେ ଆଉ ଗାଡ଼ି ଚାଳନା କରନ୍ତୁ ନାହିଁ, ଅର୍ଥାତ୍ ଆମ ରୋଜଗାରରେ ବାଧାପ୍ରାପ୍ତ ହେଉଥିବା କଥା କହୁଛି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ। ଯେତେବେଳେ ଏଇ ଦୁଇ ସଂଘଙ୍କ ମଧ୍ୟରେ ବାରମ୍ବାର ପାଟିତୁଣ୍ଡ ଲାଗି ରହେ, ଆପଣ ଦେଖିଥିବେ ଭୁବନେଶ୍ୱରରେ ଅନେକ ସମୟରେ ଏମିତି ଘଟଣାମାନ ସାମ୍ନାକୁ ଆସେ।
ନିହାତି ଭାବରେ ଶୁଭଜିତ, ଅଟୋ ଚାଳକଙ୍କର ବି ପ୍ରତିକ୍ରିୟା ନିଅନ୍ତୁ, କ'ଣ ସେମାନଙ୍କର ଦାବି ରହୁଛି?
ନିହାତି ଲିପିକା, ଆମେ ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିବା, କିନ୍ତୁ ତା ପୂର୍ବରୁ ଆପଣ ଏ ଦୃଶ୍ୟ ଦେଖି ନିଅନ୍ତୁ। ପୋଲିସ ସେମାନଙ୍କୁ ବୁଝାଉଛି, କିନ୍ତୁ ପୋଲିସର କଥାରେ ସେମାନେ ମାନୁନାହାନ୍ତି। ଅର୍ଥାତ୍ ପୋଲିସର ଯେଉଁ ସବୁ ବି ଆଲୋଚନା ହେଉଛି ତାକୁ ସେମାନେ ବିଫଳ ମଣି ନେବାକୁ ବାଧ୍ୟ ହେଉଛନ୍ତି। ତ ଭାଇ, କାହିଁକି ଆପଣମାନେ ଏମିତି ଆଜି ଆରୋପ ଲଗାଇଲେ ପରସ୍ପର?
ଆରୋପ ହେଲା, ଯେଉଁ ପ୍ରାଇଭେଟ୍ ବାଇକ୍ ମାନେ ସବୁ ଅଛନ୍ତି, ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ସେମାନେ କମର୍ସିଆଲ କରିକି ଗାଡ଼ି ଚଲେଇବା ପାଇଁ ଆମେ ତାଙ୍କୁ ଅନୁମତି ଦେବା ପାଇଁ ରେଡ଼ି ଅଛୁ। କିନ୍ତୁ କମ୍ପାନୀ କ'ଣ କରୁଛି, ପ୍ରାଇଭେଟ୍ ଗାଡ଼ିମାନଙ୍କୁ ଲାଇସେନ୍ସ ଦେଇଦେଉଛି କି ତୁମେ ପ୍ରାଇଭେଟ୍ ବାଇକ୍ରେ ବି ରନିଂ କରିପାରିବ।
ଆମେ ଦେଖିଛୁ ଯେଉଁ ବୁକିଂ କାଉଣ୍ଟର ଅଛି, ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ତାକୁ ବନ୍ଦ କରିଦେଇଛି।
ସେମାନେ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଜାଣିଶୁଣି କରୁଛନ୍ତି। ଆମେ ବାରମ୍ବାର ତାଙ୍କୁ ମନା କରିବା ପରେ ବି ସେମାନେ କରୁଛନ୍ତି। ଏଇ ଗୋଟିଏ ଜିନିଷ ଆମେ ମନା କରୁଛୁ କରିବା ପାଇଁ କି ଆପଣ ପ୍ରାଇଭେଟକୁ ଆଲୋକେଟ୍ କରନ୍ତୁ ନାହିଁ, ସେମାନେ କିନ୍ତୁ ଆଲୋକେଟ୍ କରିବା ପାଇଁ ବାଧ୍ୟ କରାଉଛନ୍ତି, ଯାହାଫଳରେ ଆଜି ଆମେ ଏ ଜାଗାରେ ଛିଡ଼ା ହେଇଛୁ।
କ'ଣ ଅସୁବିଧା ହୋଇଥିଲା? ପରସ୍ପର ଭିତରେ ଆପଣ ଦୋଷାରୋପ କରୁଛନ୍ତି।
ଓଲା, ଉବର, ରାପିଡ଼ୋ ମାନେ ସେ ଓଡ଼ିଶା ଯାତ୍ରୀ ମାନେ ମନ ଇଚ୍ଛା ତାଙ୍କ ରେଟ୍, ମାନେ କଷ୍ଟମର ଦେବାକୁ ରାଜି ଅଛନ୍ତି। ରେଟ୍ଟା ବଢ଼େଇଲେ ତ କଷ୍ଟମର ଦେବାକୁ ରାଜି ଅଛି। କଷ୍ଟମରକୁ ଆମେ ଏକ୍ସଟ୍ରା କଲେ ସେ ଆମକୁ ମା ଭଉଣୀ ଧରି ଶୋଧିବେ, ଗାଳି କରିବେ। ଏଇଠି ଦେଖନ୍ତୁ, କଟକ ଆଜି ଗୋଟେ ପ୍ରୁଫ୍ ଦେଖୁଛି ଆଜ୍ଞା ଆପଣଙ୍କ ସାମ୍ନାରେ। ଅନଲାଇନ୍ରେ ଓଲାରେ 264 ଟଙ୍କାରେ କଟକ ଯିବେ। କଷ୍ଟମରକୁ ମୁଁ କେତେ ଟଙ୍କା କହିବି? 264 ଟଙ୍କାରେ ମୋର 150 ଟଙ୍କା ତେଲ ପଳେଇବ। ମୁଁ କଟକ କ'ଣ 100 ଟଙ୍କାରେ ଯିବି? ସିଆଡ଼େ ବୁକିଂ ନ ପାଇବି, କ'ଣ କରିବୁ ଆଜ୍ଞା କୁହନ୍ତୁ? ଘରେ ମାନେ ଚଳିବା ପାଇଁ ଅସୁବିଧା ହେଇଯାଉଛି।
ଭାଇ, ଆମେ ଯାହା ଦେଖିଲୁ, ଆପଣ ଯେଉଁ ରାପିଡ଼ୋ ବୁକିଂ କାଉଣ୍ଟର ଅଛି ତାକୁ ମଧ୍ୟ ବନ୍ଦ କରିଦେଉଛନ୍ତି।
ତାକୁ ବି ବନ୍ଦ କରାହବ।
ତାକୁ 2 ଦିନ ପୂର୍ବରୁ ବନ୍ଦ କରିଥିଲେ, କ'ଣ କାରଣ ଥିଲା ଭାଇ?
ଆଜି ଖୋଲିଦେଲେ, ତାଙ୍କୁ ଓଲଟା ପଇସା ପଡ଼ିଯାଉଛି, କାଉଣ୍ଟର ଖୋଲି ଦେଉଛନ୍ତି ଏୟାରପୋର୍ଟରେ। ସେମାନେ ସେଇ କାଉଣ୍ଟରରୁ ଚଳୁଛନ୍ତି। ମାନେ ଯେତେ ଇଏ କଲେ ମାନୁନାହାନ୍ତି ଆଜ୍ଞା। ଆପଣ ଯାହା କରୁଛନ୍ତି ଏ ଅଟୋ ଚଳିଲେ କି ପେଟ ପାଇଁ ଆମେ କାନ୍ଦି ଯାଉଛୁ।
ପେଟ ପାଟଣା ପୋଷିବାର ଦାୟିତ୍ୱ ସମସ୍ତଙ୍କର।
ମାନେ ଆଠୁ କାଠୁ 100 ଟଙ୍କା ମାଗିକି ଗ୍ୟାସ୍ ପକାଉଛୁ। ଲାଷ୍ଟକୁ ସ୍ତ୍ରୀ ମାନେ ଛାଡ଼ିକି ପଳେଇବେ ଆଜ୍ଞା ଅଟୋବାଲାଙ୍କୁ। ଅଟୋବାଲାଙ୍କୁ ସ୍ତ୍ରୀ ଛାଡ଼ିକି ଛାଡ଼ପତ୍ର ନେଇକି ପଳେଇବେ ପୁରା ଡାଇରେକ୍ଟ କହୁଛି ଆଜି। ତାଙ୍କ କେଉଁ ମହିଳା ଥାନାକୁ ବି ଯିବେନି, କେଉଁ କୋର୍ଟକୁ ଯିବେନି। ତାଙ୍କୁ ତ ଖାଇବାକୁ ଦେଇପାରି ଚଳେଇ ପାରୁନି ଗୋଟେ ଲୁଗା ଗହଣା
ଏ ଭାଇ, ଏଇ ଯେଉଁ ଦାବି ଆପଣଙ୍କର ନୂଆ ନୁହେଁ, ବାରମ୍ବାର ଦାବି କରନ୍ତି ଏବଂ ବାରମ୍ବାର।
ବାରମ୍ବାର ହେଉଛି ବା ଏଇଥିପାଇଁ ଏଇ ସମସ୍ୟାର ଯଦି ସମାଧାନ ହେଇଯିବ, ତାହେଲେ ଟୋଟାଲ କେହି ମାନେ ରାଜରାସ୍ତାକୁ ଆସିବେ ନାହିଁ। ଯେପର୍ଯ୍ୟନ୍ତ ନ ହେଉଛି ଏଇଟା ଲାଗୁ ରହିବ।
ବାଇକ୍ ବାଲାଙ୍କ ପାଇଁ ପୁରା ଫ୍ରି।
ବାଇକ୍ ବାଲାଙ୍କୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ହେଲା, ପ୍ରାଇଭେଟ କାହିଁ ଚଲେଇବେ?
ତାଙ୍କର ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ଦେଉଛୁ, ଆମେ ବର୍ଷକୁ କେତେ ଟଙ୍କା ଦେଉଛୁ?
କ'ଣ ପାଇଁ ଚଲେଇବେ? ସେଇଟା କମର୍ସିଆଲ କରି ଚଲାନ୍ତୁ, କିଛି କହିବେନି। କୋଉ ଶଳା ବି ମାନେ କେହି କିଛି କହିବେନି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭଜିତ ଜେନା ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ। ତେବେ ଏୟାରପୋର୍ଟରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ମାର୍ଟ ସିଟି ଅଟୋ ଚାଳକ ଓଲା ଡ୍ରାଇଭରଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଲାଗି ରହିଥିଲା। କାରଣ କ'ଣ ରହିଥିଲା ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ଆମର ରିପୋର୍ଟର ଶୁଭଜିତ ଜେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।